ହୋଇଛି ନ୍ୟାୟପାଳିକାରେ। ଭାରତୀୟ ନ୍ୟାୟପାଳିକା ଇତିହାସରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ପ୍ରଧାନ ବିଚାରପତିଙ୍କ ବିରୋଧରେ କେତେକ ଅଭିଯୋଗ ଆଣିଛନ୍ତି। କାର୍ଯ୍ୟଶୈଳୀ, ସୁପ୍ରିମକୋର୍ଟର କାର୍ଯ୍ୟଶୈଳୀ, ବିଧି ବ୍ୟବସ୍ଥା ଉପରେ ସେମାନେ ପ୍ରଶ୍ନ ଉଠାଇଛନ୍ତି। ତ ଏହି ପ୍ରଶ୍ନ ଉଠାଇଛନ୍ତି ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ଦେଶବାସୀଙ୍କ ଆଗରେ। ଦେଶବାସୀଙ୍କର ଆସ୍ଥା ବିଶ୍ୱାସ ନ୍ୟାୟ ବ୍ୟବସ୍ଥା ଉପରେ ସବୁବେଳେ ରହିଆସିଛି, ନ୍ୟାୟପାଳିକା ଉପରେ ରହିଆସିଛି। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ଏଭଳି ପ୍ରଶ୍ନ ଉଠାଉଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ନା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଆମ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି ସୁବ୍ରତ ନନ୍ଦ। ସୁବ୍ରତ ବାବୁ, ଯେଉଁ କେତେ ଗୁଡ଼ିଏ ପଏଣ୍ଟ ବା ଅଛି ଯେଉଁଟାକି ସେ ଚାରିଜଣ ବରିଷ୍ଠ ବିଚାରପତି ସାମ୍ବାଦିକମାନେ ରଖିଛନ୍ତି, ସେ ଭିତରେ ଗୋଟେ କଥା ହେଉଛି ଯେ ସୁପ୍ରିମକୋର୍ଟରେ ବିଚାରପତିମାନଙ୍କର ଯେଉଁ ମାମଲା ଦିଆଯାଉଛି, ଆବଣ୍ଟନ କରାଯାଉଛି, ସେଥିରେ ଅନିୟମିତତା ହେଉଛି। ସେଥିରେ ଯେଉଁମାନେ ବରିଷ୍ଠ ବେଞ୍ଚ ଅଛନ୍ତି ବା ବରିଷ୍ଠ ବିଚାରପତି ଅଛନ୍ତି ସେମାନଙ୍କୁ ଦିଆଯାଉନି, କନିଷ୍ଠ ବିଚାରପତିମାନଙ୍କୁ ଦିଆଯାଉଛି। ଯେହେତୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ମାଧ୍ୟମରେ ହିଁ ଦିଆଯାଉଛି, ତେଣୁ ସେମାନେ ସିଧାସଳଖ ପ୍ରଧାନ ବିଚାରପତିଙ୍କୁ ଆକ୍ଷେପ କରିଛନ୍ତି।
ମୁଖ୍ୟ କଥା ହଉଛି, ସୁପ୍ରିମକୋର୍ଟ ହଉ ହାଇକୋର୍ଟ ହଉ, ଯୋଉ ପ୍ରଧାନ ବିଚାରପତି ରହିବ, କାହାକୁ କଣ କେସ୍ ଦିଆଯିବ, ବରିଷ୍ଠ କନିଷ୍ଠ ଯୋଗ୍ୟତାକୁ ଦେଖିକିରି କେସ୍ ଦିଆଯାଇ ନାହିଁ। ଯାହା ସେ ହଉଛି ପୁରାପୁରି ତାଙ୍କର ଇଚ୍ଛାଧୀନ ବ୍ୟବସ୍ଥା ପ୍ରଧାନ ବିଚାରପତିଙ୍କର। ପ୍ରଧାନ ବିଚାରପତି ଯେତେବେଳେ ଚାହିଁବେ ଯୋଉ ବିଚାରପତି ମାନଙ୍କୁ ଯୋଉ ଯୋଉ ବିଭାଗର କେସର ତର୍ଜମା କରିବା ପାଇଁ ଦବା କଥା ତାକୁ ଦେବେ। ଯୋଉ କେସ୍ ତର୍ଜମା କରିବାକୁ ଦିଅନ୍ତି ତା ମଧ୍ୟ ପ୍ରତି 6 ମାସରେ 3 ମାସରେ ପରିବର୍ତ୍ତନ ହୁଏ। ଆଜି ଯୋଉ ବିଚାରପତି ଫୌଜଦାରୀ ମକଦ୍ଦମା ବିଚାର କରୁଛନ୍ତି, କାଲି ତାଙ୍କୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ମଧ୍ୟ ଦିଆଯାଏ ବିଚାର କରିବା ପାଇଁ। ଏଇଟା ତାଙ୍କର ପୁରାପୁରି ଇଚ୍ଛାଧୀନ ବ୍ୟବସ୍ଥା। ଇଏ ଇଚ୍ଛାଧୀନ ବ୍ୟବସ୍ଥାକୁ ଯଦି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ହାଇକୋର୍ଟର ପ୍ରଧାନ ବିଚାରପତିର ଇଚ୍ଛାଧୀନ ବ୍ୟବସ୍ଥାକୁ ଯଦି ପ୍ରଶ୍ନ କରାଯିବ, ତାହେଲେ ବିଚାର ବ୍ୟବସ୍ଥା ଭୁଷୁଡି ପଡିବ। ଏଇଠି ଗୋଟେ ଦେଖନ୍ତୁ, ଯୋଉ ବିଚାରପତି ଚାରି ଜଣ ଆଜି ସର୍ବସାଧାରଣଙ୍କ ସାମ୍ନାକୁ ଆସିଛନ୍ତି, ସେମାନେ କହିଛନ୍ତି, ସେମାନେ ଜାଣିବା ଦରକାର ଯେ ପ୍ରଧାନ ବିଚାରପତିଙ୍କୁ ତାଙ୍କ ପଦରୁ ହଟେଇବା ପାଇଁ ହେଲେ ଯୋଉ ଅଭିଯୋଗ ଆସିବା କଥା, ଗୋଟେ ମହା ଅଭିଯୋଗ ଆସିବା କଥା। ଏବଂ ମହା ଅଭିଯୋଗ ଆସିବ କେତେବେଳେ? କାରଣ ସୁପ୍ରିମକୋର୍ଟର ଯେତେ ଯୋଉ ବିଚାରପତି ଅଛନ୍ତି ତାଙ୍କ ମଧ୍ୟରୁ 2ରୁ 3 ତୃତୀୟାଂଶ ଅଭିଯୋଗ ଆଣିବା ଦରକାର। କିନ୍ତୁ ଚାରି ଜଣ ବିଚାରପତି ନିର୍ଦ୍ଦିଷ୍ଟ ଭାବରେ କ୍ଷୁଣ୍ଣ ହେଇକିରି ଏଭଳି କହିବା ଦ୍ଵାରା ବିଚାର ବ୍ୟବସ୍ଥା ଭିତରେ ଗୋଟେ ବିଶୃଙ୍ଖଳା ଦେଖାଦେବ ଏବଂ ଆମର ଗୋଟେ ସାମ୍ବିଧାନିକ ସଙ୍କଟ ଦେଖାଦେବ। ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଆଇନରେ ଯାହା ଅଛି ପୁରାପୁରି ବିଶ୍ୱାସ, ସେ ବିଶ୍ୱାସ ଉପରେ ଲୋକଙ୍କର ଆସ୍ଥା ତୁଟିଯିବ। କାରଣ ଯୋଉ ବିଚାରପତି ମାନେ ଆଜି ଏକଥା କହୁଛନ୍ତି, ଯଦି ତର୍ଜମା କରାଯାଏ, ଅତୀତରେ ସେମାନେ ଯେତେବେଳେ ସୁପ୍ରିମକୋର୍ଟର ବିଚାରପତି ଥିଲେ ତାଙ୍କୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏବେ ଯୋଉ ଯାହା ଦିଆଯାଇଛି ପରବର୍ତ୍ତୀ ଅବସ୍ଥାରେ ବି ତାକୁ ପରିବର୍ତ୍ତନ କରାଯିବ। ଏବଂ ଯୋଉଟା ହଉଛି ବିଧି ବ୍ୟବସ୍ଥା, ପ୍ରଧାନ ବିଚାରପତି ସବୁବେଳେ ଜଣେ ଜଜଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେ ସବୁ କେସ୍ ଗୁଡିକ ଯାହା ଆସୁଛି ବେଞ୍ଚରେ ତାକୁ ତର୍ଜମା କରିବାକୁ ଦେଇପାରିବେ ନାହିଁ ଏବଂ ବିଭିନ୍ନ ସମୟରେ ତାଙ୍କୁ ଅନୁଧ୍ୟାନ କରିକିରି ଯାହାର ସିଭିଲ ଉପରେ ଜ୍ଞାନ ଅଛି, ସମ୍ବିଧାନ ଉପରେ ଜ୍ଞାନ ଅଛି, କେସ୍ ଆପଣଙ୍କର ପ୍ରଶାସନିକ ଉପରେ ଜ୍ଞାନ ଅଛି, ତାକୁ ଦେଖିକିରି ସେ କୋର୍ଟର ବେଞ୍ଚକୁ ପରିବର୍ତ୍ତନ କରାଯାଏ।
ନିଶ୍ଚିତ ଭାବରେ।
ବେଞ୍ଚର ଯୋଉ ପରିବର୍ତ୍ତନ ହୁଏ ସେଟା ଗୋଟେ ଚିରସ୍ଥାୟୀ ବ୍ୟବସ୍ଥା ନୁହେଁ, ପ୍ରତି 2 ମାସ 3 ମାସରେ।
ଠିକ ଅଛି ସୁବ୍ରତ ବାବୁ, ଟିକେ ଅଟକଉଛି ଆପଣଙ୍କୁ। ଆମ ସହିତ ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ପୁଣି ଥରେ ଯୋଡ଼ି ହେଉଛନ୍ତି। ବିଭୁ ବାବୁ, ଏଇ ଯୋଉ ଚାରିଜଣ ବିଚାରପତି, ବରିଷ୍ଠ ବିଚାରପତି ସୁପ୍ରିମକୋର୍ଟର ସାମ୍ବାଦିକ ସମ୍ମିଳନୀ କରି ଯୋଉ ଅଭିଯୋଗ ଆଣିଛନ୍ତି, ସେମାନେ ଆଜି କହିଛନ୍ତି ଯେ ସୁପ୍ରିମକୋର୍ଟରେ ମାମଲା ଆବଣ୍ଟନରେ ପ୍ରଧାନ ବିଚାରପତିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଅନ୍ୟ ବିଚାରପତିଙ୍କ ଠାରୁ ଉର୍ଦ୍ଧ୍ୱରେ। ପ୍ରଧାନ ବିଚାରପତି ହେଉଛନ୍ତି ସେମାନଙ୍କ ମଧ୍ୟରେ ପ୍ରଥମ। ବିଭୁ ପ୍ରସାଦ ତ୍ରିପାଠୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାନ୍ତ୍ରିକ ତ୍ରୁଟି ରହିଛି। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସୁବ୍ରତ ବାବୁ, ଗୋଟେ କଥା ହେଉଛି, ଯଦି ସୁପ୍ରିମକୋର୍ଟରେ ଏଭଳି ଗୋଟେ ଅଭିଯୋଗ ଚାରିଜଣ ବରିଷ୍ଠ ବିଚାରପତି ଆଣୁଛନ୍ତି, ତାହେଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଯଦି ଏଭଳି ଅଭିଯୋଗ ଆସୁଛି ବିଧି ବ୍ୟବସ୍ଥା ଉପରେ, ପରିଚାଳନା ଉପରେ, ତାହେଲେ ଯେହେତୁ ହାଇକୋର୍ଟ ଗୁଡ଼ିକ ଅଛି, ତ ହାଇକୋର୍ଟ ଗୁଡ଼ିକରେ ତାହେଲେ କ'ଣ ସବୁ ଠିକଠାକ ଚାଲୁନି ଆମେ କହିପାରିବା?
ନା ନା ନା, ଶୁଣନ୍ତୁ, ଇଏ ଯୋଉ ଅଭିଯୋଗ ଆଣୁଛନ୍ତି ଏହା ଦ୍ୱାରା ଗୋଟେ ବିଧି ବ୍ୟବସ୍ଥା ଭିତରେ ବିଶୃଙ୍ଖଳା ସୃଷ୍ଟି ହବ। ସୁପ୍ରିମକୋର୍ଟର ବିଚାରପତି ମାନେ ଯେତେବେଳେ ପବ୍ଲିକଲି ଆସିକିରି ସାମ୍ବାଦିକ ସମ୍ମିଳନୀ କରି କହିଲେଣି କେସ୍ ଏ କେସ୍ ଆମକୁ ଦିଆଯିବା ଦରକାର, କନିଷ୍ଠ ମାନଙ୍କୁ ଦିଆଯାଉନି, ଆମକୁ ଦିଆଯାଉଛି, ଖାଲି ଏହାର ପ୍ରଭାବ ଯେ ସୁପ୍ରିମକୋର୍ଟରେ ପଡିବ ତା ନୁହେଁ, ବିଭିନ୍ନ ରାଜ୍ୟର ବିଚାରାଳୟ ଯୋଉ ଅଛି, ମୁଖ୍ୟ ବିଚାରପତି ମାନେ ଯୋଉଭଳି ଭାବରେ କେସକୁ ପରିଚାଳନା କରୁଛନ୍ତି, ଯୋଉଭଳି ଭାବରେ ବ୍ୟବସ୍ଥା ଅଛି, ତା ସେ ବ୍ୟବସ୍ଥା ଉପରେ ବି ପ୍ରଭାବ ପଡିବ। ଖାଲି ସୁପ୍ରିମକୋର୍ଟ ନୁହେଁ, ବିଭିନ୍ନ ରାଜ୍ୟରେ ଯୋଉ ବ୍ୟବସ୍ଥା ଚାଲିଛି, ଯୋଉ ଆମର ହାଇକୋର୍ଟରେ, ହାଇକୋର୍ଟ ଗୁଡିକ ଉପରେ ମଧ୍ୟ ଏହାର ପ୍ରଭାବ ପଡିବ। ଯଦି ଚାରି ଜଣ ବିଚାରପତି ଖୋଲାଖୋଲି ଭାବରେ ଆସିକିରି ଏକଥା କହୁଛନ୍ତି, ହାଇକୋର୍ଟରେ ବି ସେ କଥା ହଉଛି, କନିଷ୍ଠ ବିଚାରପତି ମାନଙ୍କୁ ଦିଆଯାଉଛି, ପରବର୍ତ୍ତୀ ଅବସ୍ଥାରେ ବରିଷ୍ଠ ବିଚାରପତି ମାନଙ୍କୁ ବି ଦିଆଯାଉଛି ଏବଂ ରୋଟେସନରେ ଚେଞ୍ଜ ବି କରାଯାଉଛି। ଜଣେ ବିଚାରପତିଙ୍କୁ ସବୁବେଳେ ଗୋଟାଏ ବିଭାଗର ଦାୟିତ୍ୱ ଦିଆଯାଉନି। ସେଇଟାକୁ କେସର ପରିଚାଳନା, କେସ୍ କୋଉଭଳି ଭାବରେ ବିଚାରପତି ମାନେ ଡିସ୍ପୋଜ କରୁଛନ୍ତି ଏବଂ ଲୋକଙ୍କୁ କୋଉଭଳି ଭାବରେ ନ୍ୟାୟ ଦିଆଯିବ, ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହବନି, ସେଥିପାଇଁ କି ପୁରାପୁରି ବ୍ୟବସ୍ଥା କରିକିରି ପ୍ରଧାନ ବିଚାରପତି ତାଙ୍କର ଗୋଟେ ଇଚ୍ଛାଧୀନ ବ୍ୟବସ୍ଥା ଯେ କାହାକୁ କୋଉ କେସ୍ ପରିଚାଳନା କରିବା ପାଇଁ ଦେବେ, ଏ ସମ୍ପର୍କରେ ପ୍ରଧାନ ବିଚାରପତି ମାନଙ୍କୁ ପ୍ରଶ୍ନ କରିବା ଏବଂ ସର୍ବସାଧାରଣ ଯାଇକିରି ସାମ୍ବାଦିକ ସମ୍ମିଳନୀ କରିବା, ଇଏ ପୁରା ଆଚାର ସଂହିତାକୁ ପୁରାପୁରି କ୍ଷୁଣ୍ଣ କରୁଛି। ବିଚାର ବିଭାଗ ଆମ ଭାରତର ସାମ୍ବିଧାନିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରୁଛି ଏବଂ ଏହା ହେବା ଦ୍ୱାରା ଦେଶର ବିଭିନ୍ନ ହାଇକୋର୍ଟରେ ବି ଯୋଉମାନେ ଅଛନ୍ତି ବିଚାରପତି, ସେମାନେ ବି ପ୍ରଶ୍ନ କରିବେ। ଏହା ଦ୍ୱାରା ଗୋଟେ ଅରାଜକତା ସୃଷ୍ଟି ହେବ ଏବଂ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି କିଛି ବିଚାରପତି, ସେମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର ଆଇନ ବିଭାଗ ଏବଂ ବିଚାର ସଂହିତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହବା ନିହାତି ଦରକାର। ଯଦି ନହବ, ନ୍ୟାୟପାଳିକା ଉପରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ କମିଯିବ ଏବଂ ଏଇ ଅରାଜକତା କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ବିଚାରପତିଙ୍କ କ୍ଷେତ୍ରରେ
ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଯେଉଁଭଳି ଭାବରେ ଚାରିଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।